ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, The New India Assurance Company Limited, ଯେଉଁଟାକି ଏକ Government of India undertaking company, ଏହି କମ୍ପାନୀ ତରଫରୁ ଆଡମିନିଷ୍ଟ୍ରେଟିଭ୍ ଅଫିସର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆସିଥିବା ଏହି ଭ୍ୟାକେନ୍ସି ପାଇଁ ମିନିମମ୍ କ୍ୱାଲିଫିକେସନଟି ରହିବ ଗ୍ରାଜୁଏସନ୍ ପାସ୍। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ଜଣାଇବି। ଆଡମିନିଷ୍ଟ୍ରେଟିଭ୍ ଅଫିସର ଟୋଟାଲ୍ କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, The New India Assurance Company Limited, ଯେଉଁଟାକି Government of India undertaking company, ଏହି କମ୍ପାନୀ ତରଫରୁ ଆଡମିନିଷ୍ଟ୍ରେଟିଭ୍ ଅଫିସର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆସିଥିବା ଏହି ଭ୍ୟାକେନ୍ସି ପାଇଁ ମିନିମମ୍ କ୍ୱାଲିଫିକେସନଟି ରହିବ ଗ୍ରାଜୁଏସନ୍ ପାସ୍। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ଜଣାଇବି। ଆଡମିନିଷ୍ଟ୍ରେଟିଭ୍ ଅଫିସର ଟୋଟାଲ୍ କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେବେ ଫ୍ରେଣ୍ଡସ୍, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ଏହି ଇନ୍ସୁରାନ୍ସ କମ୍ପାନୀରେ ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ friends, New India Assurance Company Limited ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟଟି ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 33ଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ୍ କରିନେବେ। ତେବେ ଆପଣଙ୍କୁ ଟୋଟାଲ୍ 33ଟି ପେଜ୍ ପଢ଼ିବାକୁ ପଡ଼ିବନି। ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ତେବେ ଦେଖନ୍ତୁ friends, New India Assurance Company ତରଫରୁ ଏଠାରେ ବିଭିନ୍ନ କାଟେଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବଳ ଜେନେରାଲିଷ୍ଟର ଏହି ପୋଷ୍ଟ ବିଷୟରେ ଡିଟେଲ୍ସ ଜଣାଇବି। ଅନ୍ୟାନ୍ୟ ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫିକେସନଟି engineering pass out, MBBS pass out ଏମିତି ରହିଛି। ତେବେ ଜେନେରାଲିଷ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନଟି ରହିଛି କେବଳ ଗ୍ରାଜୁଏସନ୍ ପାସ୍। ଯଦି ଆପଣ କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଜେନେରାଲିଷ୍ଟ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 193ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ କଥା କହିଲେ, ଏସ୍ସି କାଟେଗୋରୀ ପାଇଁ ଟୋଟାଲ୍ 29ଟି ଭ୍ୟାକେନ୍ସି ରହିଛି, ଏସ୍ଟି କାଟେଗୋରୀ ପାଇଁ 15ଟି ଭ୍ୟାକେନ୍ସି, ଓବିସି କାଟେଗୋରୀ ପାଇଁ ଦେଖନ୍ତୁ 52ଟି ଭ୍ୟାକେନ୍ସି ଏବଂ ଇଡବ୍ଲ୍ୟୁଏସ୍ କାଟେଗୋରୀ ପାଇଁ ଏଠାରେ 19ଟି ଭ୍ୟାକେନ୍ସି ଦିଆଯାଇଛି। ବାକି ଅନରିଜର୍ଭ କାଟେଗୋରୀ ପାଇଁ ଏଠାରେ 78ଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ଏହିସବୁ କାଟେଗୋରୀ ଛଡ଼ା ଦେଖନ୍ତୁ, ସ୍ପେଶାଲ କାଟେଗୋରୀ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କର HI category ପାଇଁ ଦୁଇଟି ଭ୍ୟାକେନ୍ସି, ଭିଆଇ କାଟେଗୋରୀ ପାଇଁ ଦୁଇଟି ଭ୍ୟାକେନ୍ସି, ଓସି କାଟେଗୋରୀ ପାଇଁ ଦୁଇଟି ଭ୍ୟାକେନ୍ସି ଏବଂ ID ବା ମଲ୍ଟିଫଙ୍କସନାଲ ଡିସାବିଲିଟି ପାଇଁ ଏଠାରେ ଦୁଇଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ଏହିପରି ରୂପରେ ଦେଖନ୍ତୁ, ଜେନେରାଲିଷ୍ଟ ପୋଷ୍ଟ ପାଇଁ all over India total number vacancy ରହିଛି 193ଟି। ତାପରେ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ କଥା କହିଲେ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଜେନେରାଲିଷ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନଟି ରହିଛି ଗ୍ରାଜୁଏସନ୍ ବା ପିଜି। ଆପଣ ଗ୍ରାଜୁଏସନ୍ ପାସ୍ କରିଥିଲେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ ବା ଯଦି ଆପଣ ପିଜି କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆପଣଙ୍କର କ୍ୱାଲିଫିକେସନଟି ଏଠାରେ କାଉଣ୍ଟ କରାଯିବ 1 ଅଗଷ୍ଟ 2025 ସୁଦ୍ଧା। 1 ଅଗଷ୍ଟ 2025 ସୁଦ୍ଧା ଯଦି ଆପଣ ଗ୍ରାଜୁଏସନ୍ କିମ୍ବା ପିଜି ପାସ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଗ୍ରାଜୁଏସନ୍ ଦେଖନ୍ତୁ, ଆପଣ ମିନିମମ୍ 60% ମାର୍କ ସିକ୍ୟୋର କରିଥିବେ ଯଦି ଆପଣ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି। ବାକି ଯେଉଁମାନେ ଏସ୍ସି, ଏସ୍ଟି ବା PWD candidate ଅଛନ୍ତି, ସେମାନେ ଗ୍ରାଜୁଏସନ୍ରେ 55% ମାର୍କ ସିକ୍ୟୋର କରିଥିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଏଜ୍ ଲିମିଟ୍ ବିଷୟରେ ଜାଣିନେବା। ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 30 ବର୍ଷ। ଆପଣଙ୍କର ବୟସଟି ଏଠାରେ କାଲକୁଲେଟ୍ କରାଯିବ 1 ଅଗଷ୍ଟ 2025 ସୁଦ୍ଧା। ତେବେ ଦେଖନ୍ତୁ, ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି। ଯେଉଁମାନେ ଏସ୍ସି କିମ୍ବା ଏସ୍ଟି କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଅପର ଏଜ୍ରେ 5 ବର୍ଷର ରିଲାକ୍ସେସନ୍। ବାକି ଯେଉଁମାନେ ଓବିସି କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷର ଅପର ଏଜ୍ ରିଲାକ୍ସେସନ୍ ମିଳିଯିବ। ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଅପର ଏଜ୍ରେ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ସାଲେରୀ ଷ୍ଟ୍ରକ୍ଚର କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲିଷ୍ଟ ଏହି ପୋଷ୍ଟ ପାଇଁ ଆପଣଙ୍କର ବେସିକ୍ ସାଲେରୀଟି ରହିବ 50,925 ଟଙ୍କା ପ୍ରତ୍ୟେକ ମାସ। ସ୍କେଲ୍ଟି ରହିବ ଆପଣଙ୍କର 50,925 ଟଙ୍କାରୁ 96,765 ଟଙ୍କା। ତେବେ ଦେଖନ୍ତୁ, ଯଦି ଆପଣଙ୍କର ମେଟ୍ରୋପଲିଟାନ୍ ସେଣ୍ଟରରେ ଆପଣଙ୍କର ପୋଷ୍ଟିଂଟି ହେଉଛି, ଆପଣଙ୍କର ସାଲେରୀଟି ପ୍ରତ୍ୟେକ ମାସ ପାଖାପାଖି 90,000 ରହିବ। ତା ସହିତ ଆପଣଙ୍କୁ ଅନ୍ୟାନ୍ୟ ବେନିଫିଟ୍ ମଧ୍ୟ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲିଷ୍ଟ ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସ୍ଟି ତିନୋଟି ଷ୍ଟେଜ୍ରେ ରହିଛି। ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ମେନ୍ ଏକ୍ଜାମ୍ ପାଇଁ ଆପିୟର କରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ମେନ୍ ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଫେଜ୍ 3ରେ ଇଣ୍ଟରଭ୍ୟୁ ପାଇଁ ଆପିୟର କରିବେ। ତେବେ ଚାଲନ୍ତୁ, ପ୍ରତ୍ୟେକ ଷ୍ଟେଜ୍ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲରେ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫେଜ୍ 1 ବା ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କୁ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ମିଳିଯିବ। 100 ମାର୍କର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ ଫ୍ରେଣ୍ଡସ୍। ତିନୋଟି ସେକ୍ସନରେ ଡିଭାଇଡ଼ କରାଯାଇଛି। ସେକ୍ସନ୍ ଗୁଡ଼ିକ ଏହିପରି ରହିଛି: ଇଂଲିଶ, ରିଜନିଂ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। ଆପଣଙ୍କୁ ଇଂଲିଶରେ 30ଟି, ରିଜନିଂରେ 35ଟି ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ 35ଟି କୋଶ୍ଚିନ୍ ମିଳିଯିବ। ଗୋଟିଏ କୋଶ୍ଚିନ୍ ପାଇଁ ଆପଣଙ୍କୁ ଗୋଟିଏ ମାର୍କ ମିଳିଯିବ ଫ୍ରେଣ୍ଡସ୍। ଟାଇମ୍ ଲିମିଟ୍ ରହିଛି ଆପଣଙ୍କର 60 ମିନିଟ୍ ବା ଏକ ଘଣ୍ଟା। ଏକ ଘଣ୍ଟା ଭିତରେ ଆପଣ 100ଟି କୋଶ୍ଚିନ୍ର ଆନ୍ସର୍ ଦେବେ। ଯଦି ଆପଣ ପ୍ରିଲିମ୍ ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ମେନ୍ ଏକ୍ଜାମ୍ ପାଇଁ ଆପିୟର କରିବେ। ମେନ୍ ଏକ୍ଜାମ୍ ପାଇଁ ଦେଖନ୍ତୁ, ଆପଣଙ୍କର ଦୁଇଟି ପେପର ରହିବ। ଗୋଟିଏ ରହିବ ଅବଜେକ୍ଟିଭ୍ ଟେଷ୍ଟ 200 ମାର୍କର, ବାକି ଅନ୍ୟଟି ରହିବ ଡେସ୍କ୍ରିପ୍ଟିଭ୍ ଟେଷ୍ଟ, ଯାହାକି ଆପଣଙ୍କର 30 ମାର୍କର ରହିବ। ଅବଜେକ୍ଟିଭ୍ ଟେଷ୍ଟରେ ଆପଣଙ୍କୁ ଚାରୋଟି ସବଜେକ୍ଟ ଉପରେ କୋଶ୍ଚିନ୍ ମିଳିଯିବ: reasoning, English language, general awareness, quantitative aptitude। ପ୍ରତ୍ୟେକ ସେକ୍ସନରେ ଆପଣଙ୍କୁ 50ଟି ଲେଖାଏଁ କୋଶ୍ଚିନ୍ ମିଳିଯିବ। ପ୍ରତ୍ୟେକ ସେକ୍ସନ୍ ପାଇଁ ମାର୍କ ମଧ୍ୟ ରହିବ 50 ମାର୍କ। ଗୋଟିଏ କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ। ତେବେ ରିଜନିଂ ପାଇଁ ଆପଣଙ୍କୁ 40 ମିନିଟ୍, ଇଂଲିଶ ଲାଙ୍ଗୁଏଜ୍ ପାଇଁ 40 ମିନିଟ୍, ଜେନେରାଲ ଆୱାରନେସ୍ ପାଇଁ 30 ମିନିଟ୍ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ ଆପଣଙ୍କୁ 40 ମିନିଟ୍ ସମୟ ମିଳିଯିବ। ଅଢ଼େଇ ଘଣ୍ଟାରେ ଆପଣ 200ଟି କୋଶ୍ଚିନ୍ର ଆନ୍ସର୍ ଦେବେ। ତେବେ ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଦେଖନ୍ତୁ, ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 1/4 ବା 0.25 mark deduct କରାଯିବ। ତେବେ ଯଦି ଆପଣ ଫେଜ୍ 2 ବା ମେନ୍ ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଇଣ୍ଟରଭ୍ୟୁ ପାଇଁ ଆପିୟର କରିବେ। ଇଣ୍ଟରଭ୍ୟୁ ପାଇଁ ଏଠାରେ କୌଣସି ମାର୍କ ଦିଆଯାଏ ନାହିଁ। ଫାଇନାଲ୍ ସିଲେକ୍ସନ୍ଟି ଆପଣଙ୍କର ମେନ୍ ଏକ୍ଜାମ୍ରେ ରଖିଥିବା ମାର୍କ ଏବଂ ଇଣ୍ଟରଭ୍ୟୁରେ ରଖିଥିବା ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.newindia.co.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନ ପାଇଁ ଏଠାରେ ତିନୋଟି ଷ୍ଟେଜ୍ ରହିଛି। ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଫିସ୍ ପେମେଣ୍ଟ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ନିଜର ଡକ୍ୟୁମେଣ୍ଟ ଗୁଡ଼ିକୁ ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ। ତିନୋଟି ଷ୍ଟେଜ୍କୁ ଆପଣ କମ୍ପ୍ଲିଟ୍ କଲେ ଆପ୍ଲିକେସନ୍ଟିକୁ ସକ୍ସେସଫୁଲି ସବମିଟ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଦେଖନ୍ତୁ, ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ। SC, ST, PWD category belong କରୁଛନ୍ତି, ସେମାନଙ୍କୁ 100 ଟଙ୍କା ଇଣ୍ଟିମେସନ୍ ଚାର୍ଜେସ୍ ପେ କରିବାକୁ ପଡ଼ିବ। ବାକି ଅନ୍ୟ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠାରେ ଆପ୍ଲିକେସନ୍ ଫିଟି ରହିଛି 850 ଟଙ୍କା, ଯାହାକି ଆପଣଙ୍କର GST ସହିତ ଇଣ୍ଟିମେସନ୍ ଚାର୍ଜେସ୍ ଇନକ୍ଲୁଡେଡ଼ ରହିବ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିଟିକୁ ଆପଣ 7 ଅଗଷ୍ଟ 2025ରୁ 30 ଅଗଷ୍ଟ 2025 ମଧ୍ୟରେ ସବମିଟ୍ କରିପାରିବେ। ଏହି ଆପ୍ଲିକେସନ୍ ଫିଟିକୁ ଆପଣ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପିଡିଏଫ୍ରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଗୁଡ଼ିକ ମଧ୍ୟ ଦିଆଯାଇଛି। ଫେଜ୍ 1 ଏବଂ ଫେଜ୍ 2 ପାଇଁ ଏଠାରେ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଦିଆଯାଇଛି। ଓଡ଼ିଶାରେ ମଧ୍ୟ ଏକ୍ଜାମ୍ ସେଣ୍ଟର ରହିଛି ଫ୍ରେଣ୍ଡସ୍। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏମିତି ସବୁ ସିଟିମାନଙ୍କରେ ଆପଣଙ୍କର ଫେଜ୍ 1 ଏକ୍ଜାମ୍ଟି ହେବ। ବାକି ଫେଜ୍ 2 ଏକ୍ଜାମ୍, ଯେଉଁଟାକି ମେନ୍ ଏକ୍ଜାମ୍ ରହିଛି ଫ୍ରେଣ୍ଡସ୍, ମେନ୍ ଏକ୍ଜାମ୍ଟି ଆପଣଙ୍କର ଓଡ଼ିଶାରେ କେବଳ ଭୁବନେଶ୍ୱର ସିଟିରେ ହେବ। ଅନଲାଇନ୍ ଆପ୍ଲିକେସନ୍ଟିକୁ ସବମିଟ୍ କଲାବେଳେ ଆପଣଙ୍କୁ ସିଟି ପ୍ରିଫରେନ୍ସ ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ପିଡିଏଫ୍ରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହୋଇଯାଇଛି, ଯାହାକି ଆପଣଙ୍କର 7 ଅଗଷ୍ଟରୁ ଷ୍ଟାର୍ଟ ହେଇଛି ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 30 ଅଗଷ୍ଟ 2025। 7 ଅଗଷ୍ଟରୁ 30 ଅଗଷ୍ଟ ମଧ୍ୟରେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲିକେସନଟିକୁ ସବମିଟ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଫେଜ୍ 1 ଅନଲାଇନ୍ ଏକ୍ଜାମ୍ଟି, ଯେଉଁଟା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହିଛି, ତାର ଡେଟ୍ଟି ମଧ୍ୟ ଏଠାରେ ଦିଆଯାଇଛି 14 ସେପ୍ଟେମ୍ବର 2025। 14 ସେପ୍ଟେମ୍ବର 2025ରେ ଆପଣଙ୍କର ଫେଜ୍ 1 ବା ପ୍ରିଲିମିନାରୀ ଏକ୍ଜାମ୍ଟି ହେବ, ଯାହାକି ରହିଛି ଅବଜେକ୍ଟିଭ୍ ଟାଇପ୍ର। ତେବେ ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ଟିକୁ କ୍ୱାଲିଫାଏ କରିବେ, ସେମାନେ ଫେଜ୍ 2 ବା ମେନ୍ ଏକ୍ଜାମ୍ ପାଇଁ ଆପିୟର କରିବେ ଫ୍ରେଣ୍ଡସ୍, ଯେଉଁଟାକି ରହିଛି ଅବଜେକ୍ଟିଭ୍ ଏବଂ ଡେସ୍କ୍ରିପ୍ଟିଭ୍ ଟାଇପ୍ର। ଏଥିପାଇଁ ମଧ୍ୟ ଡେଟ୍ଟି ଦିଆଯାଇଛି 29 ଅକ୍ଟୋବର 2025। 29 ଅକ୍ଟୋବର 2025ରେ ଆପଣଙ୍କର ମେନ୍ ଏକ୍ଜାମ୍ଟି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଦ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ ଲିମିଟେଡ୍ ତରଫରୁ ଆସିଥିବା ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.